ବର୍ଷରେ ପାଦ ଥାପିଲେ ଥାଲା, କେକ୍ କାଟି ଜନ୍ମଦିନ ପାଳିଲେ ମହେନ୍ଦ୍ର ସିଂ ଧୋନି। ଜିଆଁ ଦର୍ଶକ ବନ୍ଧୁ, ଆଜି କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ ଥିଲା। 44 ବର୍ଷରେ ପାଦ ଦେଲେ ମାହି। କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ଏମ୍ ଏସ୍ ଧୋନି ମ୍ୟାଚ୍ର ବେଷ୍ଟ ଫିନିସର। ଆଜି ସକାଳେ କେକ୍ କାଟି ନିଜ ଜନ୍ମଦିନ ଧୋନି ପାଳିବା ବେଳେ ତାଙ୍କ ବାସଭବନ ସାମ୍ନାରେ ପ୍ରଶଂସକ ଭିଡ଼ ଦେଖିବାକୁ ମିଳିଥିଲା। ଆଜି କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂହ ଧୋନିଙ୍କ ଜନ୍ମଦିନ। 44 ବର୍ଷରେ ପାଦ ଥାପିଲେ ମାହି। କ୍ୟାପ୍ଟେନ୍ କୁଲ୍ ଭାବେ ପରିଚିତ ଏମ୍ ଏସ୍ ଧୋନି ମ୍ୟାଚ୍ର ବେଷ୍ଟ ଫିନିସର। ସେ କୌଣସି ବି ମ୍ୟାଚ୍ ଆପଣ ଦେଖିବେ, ଯଦି ଧୋନି ଶେଷ ଯାଏ ଥିବେ, ତାହେଲେ ସେ ଦଳକୁ ନିଶ୍ଚିତ ବିଜୟ ସହ ଏକ ସୁନ୍ଦର ଛକା କିମ୍ବା ଚୌକା ସହ ଫିନିଶ କରିବାର ଅନେକ ନଜର ରହିଛି। ତେବେ ପୂର୍ବତନ ଭାରତୀୟ କ୍ରିକେଟର ଧୋନି ଡାହାଣ ହାତୀ ବ୍ୟାଟର ହୋଇଥିବା ବେଳେ ସେ ୱିକେଟ୍ କିପର ଭାବେ ମଧ୍ୟ ତାଙ୍କର ଦକ୍ଷତା ଦେଖିଛି ଦୁନିଆ। ଟିମ୍ ଇଣ୍ଡିଆକୁ ଅନେକ ସଫଳତା ଆଣିଦେଇଥିବା ଧୋନିଙ୍କର ଆଜି ଜନ୍ମଦିନ। ସେ 1981 ଜୁଲାଇ 7 ତାରିଖରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିବା ମହେନ୍ଦ୍ର ସିଂ ଧୋନି ଇତିମଧ୍ୟରେ 44 ବର୍ଷକୁ ଛୁଇଁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତର ସବୁଠୁ ଲୋକପ୍ରିୟ କ୍ରିକେଟର ବା କ୍ୟାପ୍ଟେନ୍ ମାହି, ଯାହାକୁ କୁଲ୍ ମାନେ କ୍ୟାପ୍ଟେନ୍ କୁଲ୍ କୁହାଯାଏ, ଏମ୍ ଏସ୍ ଧୋନିଙ୍କର ଜନ୍ମଦିନ ଥିଲା ଜୁଲାଇ 7 ତାରିଖ, ଯାହା ସେଇ 7 ତାରିଖ ଦିନ ସେ କେକ୍ କାଟି ପ୍ରଶଂସକମାନଙ୍କୁ ଉତ୍ସାହ କରିଥିଲେ। ଆଉ ତାଙ୍କ ବାସଭବନ ସାମ୍ନାରେ ଫ୍ୟାନ୍ସଙ୍କର ଏତେ ଭିଡ଼ ଦେଖିବାକୁ ମିଳିଥିଲା, କହିଲେ ନ ସରେ। ଯେଉଁ ଦର୍ଶକ ବନ୍ଧୁ, ତ ଏମ୍ ଏସ୍ ଧୋନି ବର୍ତ୍ତମାନ 44 ବର୍ଷରେ ପାଦ ଥାପିଲେ। ସେ ଆଗକୁ ଏଭଳି ଭଳିଆ ଭାବରେ ଆଇପିଏଲ୍ରେ ଖେଳ ଜାରି ରଖିବେ କି ନାହିଁ, ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ 2025ରେ ତାଙ୍କ ଟିମ୍ ବହୁତ ଖରାପ ପ୍ରଦର୍ଶନ କରିଥିଲା, ଯାହା ଶେଷ ଟିମ୍ ପୁରା 10 ନମ୍ବର ହିଁ ରହିଥିଲା। କିନ୍ତୁ ଆମେ ଆଶା କରୁଛୁ କମ୍ ବ୍ୟାକ୍ କରିବେ ମାହି ଦଳ, 2026ରେ ଦମଦାର ପ୍ରଦର୍ଶନ କରିବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ହାପି ବାର୍ଥଡେ ଏମ୍ ଏସ୍ ଧୋନିଙ୍କର ଥିଲା, ଯାହା ଆପଣମାନଙ୍କୁ ଅପଡେଟ୍ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।